ବିଭିନ୍ନ ରାଜ୍ୟକୁ ସଡ଼କ ପଥରେ ସୁରୁଖୁରୁରେ ଯାତାୟାତ ଏବଂ ମାଲ ପରିବହନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଛି ଜାତୀୟ ରାଜପଥ। ଆଉ ବର୍ତ୍ତମାନ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଏହି ଜାତୀୟ ରାଜପଥ ଏବେ ଲୋକମାନଙ୍କର ଦୁର୍ଦ୍ଦଶାର କାରଣ ସାଜିଲାଣି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ଏବେ ମରଣ ଯନ୍ତା ପାଲଟିଛି। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଥିବା ବେଳେ ମରାମତି ଅଭାବରୁ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଦୁର୍ଘଟଣାକୁ ଏଡ଼ାଇବା ପାଇଁ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକରେ ଏକ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଦୀର୍ଘ 10 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏବଂ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ 10 ବର୍ଷ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିଲା। ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ରାସ୍ତା ଖୋଳି ପକାଇବା ସହ କେବଳ ରଡ୍ ବିଛାଇ ଦେଇ ଚମ୍ପଟ ମାରିଥିଲା। ସେଥିପାଇଁ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି ଗୋଟିଏ ଲେନ୍ରେ ହଜାର ହଜାର ଗାଡ଼ି ଯାତାୟାତ କରୁଛି। ଆଉ ଯାହାଫଳରେ କି ପ୍ରତ୍ୟେକ ଦିନ ଏଭଳି ଛୋଟ ବଡ଼ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ କରୁଛନ୍ତି। ଆଉ ଅନ୍ୟପଟେ ଏହି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବାରୁ ଖରା ବର୍ଷାରେ ପୁଣି ଲୁହା ରଡ୍ ସବୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। ଆଉ ଏମିତିରେ ଦୁର୍ଘଟଣା ଯୋଗୁଁ ଭେଲୋରା ଛକରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି। ଆଉ ଏଠାରେ କହିବାକୁ ଗଲେ ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣାରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେବେ ସ୍ଥାନୀୟ ଲୋକଙ୍କ ବାରମ୍ବାର ଦାବି ପରେ ବି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କର ବାରମ୍ବାର ଦାବି ପରେ ଏବେ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଏହା ସହିତ ଏହି କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ହେଉଛି। ଦୀର୍ଘ 10 ବର୍ଷ ଧରି ପଡ଼ି ରହିଥିବା କଳଙ୍କି ଲଗା ରଡ୍ରେ ରଙ୍ଗ ମାରି ନିର୍ମାଣ କାର୍ଯ୍ୟ ଚାଲିଛି। ଏହା ସହିତ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଏହି ଭେଲୋରା ଛକଟି ଏକ ବାଇପାସ୍ ରାସ୍ତା ହୋଇଥିବାରୁ ଏହା ଉପରେ ବସ୍ତା, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକର ଲକ୍ଷାଧିକ ଲୋକମାନେ ନିର୍ଭର କରିଥାନ୍ତି। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ପଶ୍ଚିମବଙ୍ଗକୁ ଯିବା ଆସିବା କରିଥାଏ। ମାତ୍ର ବର୍ତ୍ତମାନ ଏହି ଭେଲୋରା ଛକରେ ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହୋଇ ପଡ଼ି ରହିଛି ଯେ ବିଶ୍ୱାସ କରିହେବନି ଯେ ଏହା ଏକ ଜାତୀୟ ରାଜପଥ ବୋଲି। ତେବେ ଏଠାରେ ବ୍ରିଜ୍ ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ନିର୍ମାଣ 3 ମାସ ପୂର୍ବରୁ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସୂଚନା ଫଳକ ଲଗାଯାଇନି। କେବଳ ଏତିକି ନୁହେଁ, ଏଠାରେ ପୁଣି କିଛି ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ବେଆଇନ ଭାବରେ ବାଲି, ମାଟି ଓ ମୋରମ ଇତ୍ୟାଦି ଆଣି କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ତେବେ ଏଠାରେ ଠିକାଦାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଭିତରେ ଚାଲିଛି ମଧୁଚନ୍ଦ୍ରିକା। ଆଉ ଯେଉଁଥିପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ହେବା ସହ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ମଧ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଲୋକମାନେ। ତେବେ ଏଠାରେ ପୁଣି ଲୋକଙ୍କର ଯାତାୟାତ ସୁବିଧା ଓ ଏଭଳି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏହି ଭୂତଳ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ଭବିଷ୍ୟତରେ ପୁଣି ଏକ ବଡ଼ ଦୁର୍ଘଟଣା ଘଟିବା ନେଇ ଆଶଙ୍କା ଦେଖାଦେଉଛି। ତେବେ ଏଠାରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ନିମ୍ନମାନର କାର୍ଯ୍ୟର ତଦନ୍ତ କରିବା ସହ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ତେବେ ଏଠାରେ ଦାବି କରାଯାଉଛି ଯେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଏହି ନିମ୍ନମାନର କାର୍ଯ୍ୟର ତଦନ୍ତ କରାଯାଉ। ଏହା ସହିତ ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସମ୍ପୂର୍ଣ୍ଣ କରାଯାଉ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.